ପିଆଜ ବାଟିକି ଥୋଇ ଦେଇଛି। ଏଇଟା ହେଉଛି ମାନେ ଟମାଟୋ, ନା ସରି, ଟମାଟୋ। ଏଇଟା ଅଦା ରସୁଣ ବଟା ହେଇଛି। ମୁଁ ନିଜେ ନିଜେ ଭାଗ ମାପ ଦେଇଛି, କ'ଣ ହେଉଛି କେଜାଣି। ସବୁ ବାଟିକି ଥୁଆ ହେଇଛି। ଭାତଟା ଖାଲି ଅରୁଆ ଭାତଟା ହେଇଗଲେ ମୁଁ ଅଲଗା ରଖିଦେବି ଗ୍ୟାସ୍ରେ। ଛୋଟ ଗ୍ୟାସ୍ରୁ ଆଇଁଷ କରି ସେଇଟା ସରିଯାଇଛି, ଯେହେତୁ ବଡ଼ ଗ୍ୟାସ୍ରେ କରିବି, ସେଥିପାଇଁ ଭାତଟା ହେଇଗଲା ପରେ ରଖିଦେବି ସାଇଡ଼୍କି, ଆଉ ଏଇ ଗ୍ୟାସ୍ରେ କରିବି। ଆଳୁ ଏଠି ଅଲରେଡ଼ି ଭଜା ହେଇକି ଥୁଆ ହେଇଯାଇଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚିକେନ୍ କରୁଛି, କାରଣ ମୁଁ ନନଭେଜ୍ ବେଶୀ କରେନି। ଆମର ଇଏ କରନ୍ତି ନନଭେଜ୍ଟା, କରେ ଯେ ଏଇ ମାଛ ଟିକେ କରେ, ନହେଲେ ଆଉ କୌଣସି ଜିନିଷ ମୁଁ କରେନି। ଯେହେତୁ ଇଏ ଆଜି ସଣ୍ଡେ, ଇଏ ଯାଇଛନ୍ତି ଅଫିସ୍ କାମରେ ବାହାରକୁ, ତେଣୁ ମୋତେ ହିଁ କରିବାକୁ ପଡ଼ିବ ନା ଏ ପିଲା ମୋତେ ଛାଡ଼ିବେନି। ସଣ୍ଡେ ମାନେ ଆମେ ଆଇଁଷ ଖାଇବୁ। ଆଉ ଦେଖିବା, ସମସ୍ତଙ୍କ ଭରସା ପାଉନି ଛୁଆଙ୍କର, ଭଲ କରିବୁ ଟିକେ, ଦେଖିବା କ'ଣ ହେଉଛି। ଆଉ ସବୁ ରେଡ଼ି ହେଇକି ଥୁଆ ହେଲାଣି, ଖାଲି ଅରୁଆ ଭାତକୁ ଚିକେନ୍ ଝୋଳ। ଦେଖିବା କରିବା ଆଉ କେମିତି ହେଉଛି। ଆଉ ମୁଁ ଏଇ ତେଲ ଆଳୁ ଭାଜିଥିଲି ତେଲରେ, ଆଉ ଟିକେ ସୋରିଷ ତେଲ ପକାଇ ଦେଉଛି। ବେଶୀ ତେଲ ହେଲେ ବି ଝିଅ ଭଲ ପାଇବନି, ରାଗିବ ଏତେ ତେଲ ପକାଇଲେ। ମୁଁ ତ ଆଇଁଷରେ ବି ତ ତେଲ ଦରକାର ନା। ଏସବୁ ମସଲା ରେଡ଼ି ହେଇକି ଅଛି। ତେଲ ଗରମ ହେଇଗଲାଣି, ଏବେ ଆମେ ପିଆଜଟାକୁ ପକାଇଦେବା। ଦେଖିବା ଭୁଲ ହଉ ଠିକ୍ ହଉ କରିଦେବା। ଆଉ ପିଆଜ ପକାଇଦେଲି, ପିଆଜ, ଅଦା ରସୁଣ ପେଷ୍ଟଟା ପକାଇଦେଲି। ଅଦା ରସୁଣ ଆଉ ଟିକେ ମାନେ କ'ଣ କି ଲଙ୍କା ଗୁଣ୍ଡ ପଡ଼ିବ, ହେଲେ ମୋତେ ଟିକେ ଭଲ ଲାଗେ ଗୋଟା ଶୁଖିଲା ଲଙ୍କା, ସେଥିରୁ ଦୁଇ ତିନିଟା ଖଣ୍ଡେ ପକେଇଛି ବାଟିକି। ତାପରେ ଗୁଣ୍ଡ ପକାଇବା ଆଉ ଦେଖିକିରି। ଆଉ ଟିକେ କଷି ହେଇଯାଉ। ରେଡ଼ି ହେଇଗଲାଣି, ବାସ୍ନା ନେଲାଣି, କଷି ବି ହେଇଗଲାଣି ଦେଖୁଛନ୍ତି। ଆମେ ଏଥର ବାହାର କରିବା ଚିକେନ୍ ବାହାର କରିବା। ଏପଟେ ଗରମ ପାଣି ବସିଛି।
ଏବେ ଆମେ
ଏବେ ଦେଖ ଆମ ଚିକେନ୍ ଟିକେ ଦେଖିଦିଅ। ଗୋଳେଇ ଦେ ଟିକେ, ତେଲ ଲାଗିଛି। ଆମ ଚିକେନ୍ ଟିକେ ଟିକେ କଷିଦେବା ମସଲାରେ, ଟିକେ ଉପରକୁ ରଖିଦେବା, ଛାଡ଼ିଦେବା ୟାକୁ କଷିବା ପାଇଁ। ରୋଷେଇ ତ ସରିଗଲାଣି, ଅରୁଆ ଭାତ ରେଡ଼ି, ଚିକେନ୍ ଝୋଳ ରେଡ଼ି। ଦେଖିବା ଖାଇଲା ବେଳେ ଛୁଆମାନେ ସବୁ କ'ଣ କହୁଛନ୍ତି, ଟେଷ୍ଟି ହେଇଛି କି ନାହିଁ। ମନ ଧ୍ୟାନ ଦେଇକି ତ କରିଛି।
ବହୁତ ଜୋର ହେଲାଣି, ଆଉ ରହି ହଉନି।
ହେଲାଣି ବହୁତ ଜୋରେ।
ବହୁତ ଜୋର।
ହଉ, ସେମାନଙ୍କୁ ସବୁ ଡାକିଦେ, ଖାଇଦେବା। ଆଉ ଖାଇଲା ବେଳେ ଆପଣଙ୍କ ସହିତ ସେୟାର କରିବି। ଏଠି ସମସ୍ତଙ୍କ ପାଇଁ ରେଡ଼ି ହେଇଗଲା, ଦେଖନ୍ତୁ। ସବୁ ଖାଇବ ପିଲେ, ରେଡ଼ି?
ରେଡ଼ି।
ରେଡ଼ି ତ? ଫାର୍ଷ୍ଟ ଟାଇମ୍ ପାଇଁ ମାମା ରାନ୍ଧିଛି ଚିକେନ୍, ଦେଖିବା ଆଉ କ'ଣ ହେଇଛି। ଆଉ ଗୁଡି ପିଲେ।
ମସ୍ତ ହେଇଛି।
ନା ମ?
ବହୁତ ବଢିଆ ହେଇଛି।
ପୁରା ଲୁଣ ଫୁଣ ସବୁ ସମାନ।
କିଛି ସମୟ ପାଇଁ ଭାବିଲି ମାମା ଏଇଟା କରୁଛି ବୋଲି, ମୁଁ କହିଲି ବାପା ଏଇଟା କରୁଛନ୍ତି।
ନା ମ, ସତରେ ଭଲ ହେଇଛି? କଣ କହୁଛ ଏ ଭାଇ ମୋର ସବୁ।
ବହୁତ ଟେଷ୍ଟି ହେଇଛି।
ତାହେଲେ ମୋ ପରିଶ୍ରମ ସାର୍ଥକ ହେଇଛି। ମନ ଧ୍ୟାନ ଦେଇ କରିଛି, ଟିକେ ଡରି ଡରି ବି କରିଛି କ'ଣ ହେଇଥିବ।
ବହୁତ ହେଇଛି, ବହୁତ ଟେଷ୍ଟି।
ପୁଅ, ଭଲ ହେଇଛି ତ?
ହୁଁ।
ଟେଷ୍ଟି।
ପୁରା ଲୁଣ ରାଗ ସବୁ ସମାନ, ରାଗ ବି ହେଇନି।
ହଁ, ଯେତିକି ରହିବା କଥା ରହିଛି ମସଲା। ହଉ ବାସ୍, ଏତିକି ତ ଦରକାର। ଆଉ ତାହେଲେ ମାନେ ସବୁବେଳେ ମୋତେ କହିବନି ରାନ୍ଧିବାକୁ? ହଁ।
ବଢିଆ ହେଇଛି, ତୁ ଏତେ ରାନ୍ଧିବୁ, ବାପାଙ୍କୁ ଛୁଟି ମିଳୁ।
ତାହେଲେ ପିଲାମାନେ ସବୁ ଖାଇକି ମୋତେ ସାର୍ଟିଫିକେଟ୍ ଦେଇଦେଲେ, ମସ୍ତ ହେଇଛି। ଚାଲନ୍ତୁ ଖାଇବା ଚିକେନ୍ ଝୋଳ, ଅରୁଆ ଭାତକୁ ଚିକେନ୍ ଝୋଳ, ଅରୁଆ ଭାତକୁ ଚିକେନ୍ ଝୋଳ। ତରକାରୀ ବାସ୍ନା ବି ବଢ଼ିଆ ଆସୁଛି। ଚାଲନ୍ତୁ, ଆସନ୍ତୁ ସମସ୍ତେ ମିଶିକି ଖାଇବା।